ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ସରିଥିବା ବେଳେ ଅନ୍ୟ ଆସନମାନଙ୍କ ପାଇଁ ରାଜନୈତିକ ଦଳଙ୍କ ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କ ନଜର। ଆଜି ବିଜେଡି 3 ଏବଂ ବିଜେପି 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଧାନସଭା ଆସନ ପାଇଁ। ବିଜେଡିର ଅଷ୍ଟମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆଉ 3 ବିଧାୟକ ପ୍ରାର୍ଥୀଙ୍କ ନାଁ ଦଳ ଘୋଷଣା କରିଛି। ଖୋର୍ଦ୍ଧାରୁ ଲଢ଼ିବେ ରାଜେନ୍ଦ୍ର ସାହୁ, ସେହିଭଳି ଭୋଗରାଇରୁ ଗୌତମ ବୁଦ୍ଧ ଦାସ ଏବଂ ବେଗୁନିଆରୁ ପ୍ରଦୀପ କୁମାର ସାହୁ ପ୍ରାର୍ଥୀ ହୋଇଛନ୍ତି। ଏବେ ବି ଆଉ 3 ଆସନରେ ପ୍ରାର୍ଥୀ ଘୋଷଣା ହେବାକୁ ବାକି ଅଛି। ଖଣ୍ଡପଡ଼ା ଆସନକୁ ନେଇ ସସ୍ପେନ୍ସ ଜାରି ରହିଛି। ସେହିଭଳି ନୀଳଗିରି ଏବଂ କୋରେଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଏବେ ସମସ୍ତଙ୍କ ଅପେକ୍ଷା। ଟିକେଟ୍ ପାଇବା ପରେ ପ୍ରାର୍ଥୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ବିଜୁ ଜନତା ଦଳର ବିଧାନସଭାର 8th list ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଭୋଗରାଇ ଶ୍ରୀ ଗୌତମ ବୁଦ୍ଧ ଦାସ, ବେଗୁନିଆ ଶ୍ରୀ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ଶ୍ରୀ ରାଜେନ୍ଦ୍ର କୁମାର ସାହୁ।
ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ କେବଳ ନଥିଲେ, ମୋର ବଡ଼ ବାପା ବି ସ୍ୱାଧୀନତା ସଂଗ୍ରାମୀ ଥିଲେ। ଉଭୟ ଭୋଗରାଇର ପ୍ରତିନିଧିତ୍ୱ କରିଛନ୍ତି ବିଧାୟକ ଭାବରେ। ତେଣୁ ମୋର ଆଶା ରହିଛି ସେ ପାରିବାରିକ ରାଜନୀତି, ମୁଁ ପରିବାରରୁ ଯେଉଁ ସଂସ୍କାର ଶିଖିଛି, ଯେଉଁ ରାଜନୀତି ଶିଖିଛି, ତାହା ଆଗାମୀ ଦିନରେ ବିଜୁ ଜନତା ଦଳର ମାର୍ଗଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ବିଜୁ ଜନତା ଦଳ ଗୋଟେ ମହାଦ୍ରୁମ, ସେଠି ଆଶାୟୀ ଅଧିକ ରହିବା ସ୍ୱାଭାବିକ। ଆଉ ଭୋଗରାଇ ଭଳି ଗୋଟେ ସଚେତନ ଶିକ୍ଷିତ ଅଞ୍ଚଳରେ ଅନେକ ଆଶାୟୀ ରହିବା ମଧ୍ୟ ସ୍ୱାଭାବିକ କଥା। ତେଣୁ ଆଶାୟୀ ରହିବା, କିନ୍ତୁ ଥରେ ଟିକଟ ଘୋଷଣା ହୋଇଗଲା ପରେ ମୋର ବିଶ୍ୱାସ ରହିଛି ସବୁ ଆଶାୟୀ ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ବା ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ରହିଛନ୍ତି, ସମସ୍ତେ ଏକାଠି ହୋଇକି ମୋ ସାଙ୍ଗରେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ। ତେଣୁ କିଛି ବି ଅସୁବିଧା ହେବ ନାହିଁ।
ଲୋକମାନେ ସବୁବେଳେ ବେଗୁନିଆ ବୋଲଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆସିଛନ୍ତି। ଯେବେଠାରୁ ବିଜୁ ଜନତା ଦଳ ଗଠନ ହେଇଛି 2000 ମସିହାରୁ, ବିପୁଳ ସଂଖ୍ୟାରେ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆ ବୋଲଗଡ଼ ମାଟିରେ, ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1,03,000 ପାଖାପାଖି ଭୋଟ ପାଇଥିଲା ଏବଂ ବିଧାନସଭା ନିର୍ବାଚନରେ 20,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବଡ଼ ଭାଇ ରାଜେନ୍ଦ୍ର ଭାଇ ଜୟଯୁକ୍ତ ହୋଇଥିଲେ ଏଠି।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, କାରଣ ବର୍ତ୍ତମାନ ଖଣ୍ଡପଡ଼ାକୁ ନେଇକି ଗୋଟେ ବଡ଼ ସସ୍ପେନ୍ସ ତିଆରି ହୋଇଛି। ପ୍ରୀତିକାନ୍ତ, ନୀଳଗିରି ଏବଂ କୋରେଇ ଅପେକ୍ଷା ଏବେ ଖଣ୍ଡପଡ଼ା ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, କାରଣ ନୀଳଗିରି ଏବଂ କୋରେଇ ଆସନରେ ଯଦିଓ ଆଗକୁ ଘୋଷଣା କରାଯିବ ପ୍ରାର୍ଥୀ କିଏ ହେବେ, କିନ୍ତୁ ଖଣ୍ଡପଡ଼ାକୁ ନେଇ ଯେଉଁ ସସ୍ପେନ୍ସ ତିଆରି ହେଇଛି, ଖଣ୍ଡପଡ଼ା ଆସନକୁ ନେଇ ଯେଉଁ ସସ୍ପେନ୍ସ ତିଆରି ହେଇଛି, ତାକୁ ଜାଣିବା ପାଇଁ ଲୋକଙ୍କ ଭିତରେ ବ୍ୟଗ୍ରତା। କାହିଁକି ଖଣ୍ଡପଡ଼ା ଆସନରେ ପ୍ରାର୍ଥୀ ଘୋଷଣା ବିଜେଡିର ଝୁଲି ରହିଲା?
ପ୍ରବୀଣ, ଦୁଇଟି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି। 2014 ମସିହାରେ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ାରୁ ବିଧାୟକ ହେଇଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ ମିଳିନଥିଲା। ତାଙ୍କ ବଦଳରେ ଟିକେଟ ପାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ଟିକେଟ ଦିଆଯାଇଥିଲା ଆଉ ସେ ନିର୍ବାଚିତ ହେଇକି ବିଧାୟକ ହେଇଥିଲେ। ଏବେ ସେଠୁ କିଏ କ୍ୟାଣ୍ଡିଡେଟ ହେବେ, ଆ ଭିତରେ ଆପଣ ଦେଖନ୍ତୁ, ଆଜିକି ଲଗେଇ ବିଜେଡି ସୁପ୍ରିମୋ 8ଟି ପର୍ଯ୍ୟାୟରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କଲେଣି। ଆଉ ମାତ୍ର 3ଟି ଆସନରେ ବର୍ତ୍ତମାନ କ୍ୟାଣ୍ଡିଡେଟ ଘୋଷଣା ବାକି ରହିଛି। ଏଇ ଯୋଉ 3ଟି ଆସନ ରହିଛି, ଏ 3ଟି ଆସନ ଭିତରେ ଖଣ୍ଡପଡ଼ା ଆସନ ବିଧାନସଭା ଆସନଟି ମଧ୍ୟ ରହିଛି। ତେଣୁ କଥା ଉଠୁଛି ଏଠି କିଏ କ୍ୟାଣ୍ଡିଡେଟ ହବ, କଣ ପାଇଁ ଝୁଲୁଛି, ଏଠି କିଛି ରହୁଛି କି, ମାନେ ଗୋଟେ ଯୋଉ ଚର୍ଚ୍ଚା ଚାଲିଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ଗୋଟେ ଚାଲିଛି କି ଅଙ୍କ କଷା, ଇଏ ସସ୍ପେନ୍ସ ଭିତରେ ଯେହେତୁ ଆଜି ଏଇ ଯୋଉ 3ଟି ଆସନ ଘୋଷଣା ହେଇଛି, ଏଥିରେ ମଧ୍ୟ ଖଣ୍ଡପଡ଼ା ନାଁଟା ନାହିଁ, ତେଣୁ ଇଏ ଆହୁରି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଆ ଉପରୁ କେବେ ସସ୍ପେନ୍ସ ବା ପରଦା, ଯୋଉ ସସ୍ପେନ୍ସ ଲାଗି ରହିଛି ତା ଉପରୁ କେବେ ପରଦା ହଟିବ। ଯଦି ସେ ଦିଗକୁ ଆପଣ ଯିବେ ତାହେଲେ କଥା ଉଠୁଛି କିଏ ସେଠୁ କ୍ୟାଣ୍ଡିଡେଟ ହେବେ। ଯେ ଅନୁଭବ ପଟ୍ଟନାୟକ ସିଏ ଅନ୍ୟତମ ଦାବିଦାର ଅଛନ୍ତି, ତେଣୁ ତାଙ୍କୁ କ୍ୟାଣ୍ଡିଡେଟ ଦଳ କରିବ ନା ଆଉ କିଛି ଯୋଜନା ରହିଛି, କିଛି ବିଜେଡି ସୁପ୍ରିମୋ ଚକିତ କଲା ଭଳି ନିଷ୍ପତ୍ତି ନେଇ ପାରନ୍ତି କି ଏଇ ଯୋଉ ଖଣ୍ଡପଡା ସସ୍ପେନ୍ସ ଉପରେ? କାରଣ ଏବେ ସୁଦ୍ଧା ଯେତେ ରହିଛି ଆପଣ ଯଦି ଦେଖିବେ, ଯେତେ ଦିଗ ରହିଛି, ଇକ୍ୱେସନ ରହିଛି, ସମୀକରଣ ରହିଛି, ସେ।
ସମୀକରଣକୁ ନେଇକି ଅନେକ
ପ୍ରୀତିକାନ୍ତ, ସୋସିଆଲ ମିଡିଆରେ ଚର୍ଚ୍ଚା କରିବା ପାଇଁ କାହାକୁ ମନା ନାହିଁ। ଆପଣ ଏକଥା ବି ଜାଣିଛନ୍ତି, ଅନୁଭବ ପଟ୍ଟନାୟକଙ୍କର ନାଁ, ଏହା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନାଁ, ତା ସହିତ ଆଉ ଗୋଟେ ନାଁକୁ ନେଇ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ହେଉଛି, ସେ ନାଁଟି ହେଉଛି ସବ୍ୟସାଚୀ। ପ୍ରକୃତରେ ଏଭଳି କିଛି ଇକ୍ୱେସନ ଆଗକୁ ଅଣାଯାଉଛି କି, ଯାହାକୁ ନେଇ ଟିକେ ଚିନ୍ତା କରାଯାଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରବୀଣ, ଆପଣ ଜାଣିଛନ୍ତି, ରାଜନୀତିରେ ଅନେକ ମାଷ୍ଟର ଷ୍ଟ୍ରୋକ ଖେଳିବାରେ ମାହିର ଆଉ ଚକିତ କଲା ଭଳି ନିଷ୍ପତ୍ତି ନିଅନ୍ତି। ନିକଟରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ସେ ହଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ଜାଣିଛନ୍ତି, ସେଠି 6 6 ଥରର ବିଧାୟକ ଅମର ପ୍ରସାଦ ଶତପଥୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ ପାର୍ଟି ତାଙ୍କ ଟିକେଟ ଏଥର ନ ଦେଇକି ସେଠି ବର୍ଷା ପ୍ରିୟଦର୍ଶିନୀକୁ ଦଳ କ୍ୟାଣ୍ଡିଡେଟ୍ କରିଛି। ଇଏ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ଥିଲା। ତେଣୁ ଯୋଉ ଆପଣ ଆଲୋଚନା କରୁଛନ୍ତି, ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ହଉଛି, ଚର୍ଚ୍ଚା ଗୋଟେ ପଟେ, କାରଣ ଆପଣ ଦେଖନ୍ତୁ, ବଡ଼ଚଣାକୁ ନେଇକି ଅନେକ ଆମେ ଚର୍ଚ୍ଚା କରୁଥିଲେ ଗଣମାଧ୍ୟମରେ, ସେଠୁ କିଏ କ୍ୟାଣ୍ଡିଡେଟ୍ ହେବେ, ଅମର ଶତପଥୀ ନା ଆଉ କିଏ, ରାଜନାରାୟଣ ମହାପାତ୍ରଠୁ ଆରମ୍ଭ କରିକି ଅନେକ ନାଁ ଚର୍ଚ୍ଚା ହଉଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଘୋଷଣା କରିଥିଲେ। ଇଏ ସମସ୍ତଙ୍କୁ ଚକିତ କରିଥିଲା। ତ ଖଣ୍ଡପଡା ଯୋଉ ସସ୍ପେନ୍ସ ଲାଗି ରହିଛି, କାରଣ 8ଟି ପର୍ଯ୍ୟାୟରେ ଏବେ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଖଣ୍ଡପଡା ଘୋଷଣା କରାଯାଇ ନାହିଁ। ତା ସହିତ ଆପଣଙ୍କୁ ଯୋଡିବାକୁ ଚାହିଁବି ଆଉ ଗୋଟେ କଥା ପ୍ରବୀଣ, କାରଣ ଏଇଟା ରହିଛି ଖଣ୍ଡପଡାଟା ଯଦି ଆପଣ ଦେଖିବେ, ଥାର୍ଡ ଫେଜରେ ରହିଛି ଇଲେକ୍ସନଟି, ଆଉ ଏଥିପାଇଁ 29 ତାରିଖ ଠାରୁ ନାମାଙ୍କନ ଆରମ୍ଭ ହବାକୁ ଯାଉଛି, ଅର୍ଥାତ୍ ଆଉ ଦିନକ ପରେ। ଏଇ ଯୋଉ ଫେଜରେ ଯୋଉ କଟକ ଯୋଉ ରହିଛି, କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ, କାରଣ କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଖଣ୍ଡପଡା ଆସନଟି ଆସୁଛି।
ପ୍ରୀତିକାନ୍ତ, ଭାଗ ମାପ ଦେଖି ପ୍ରାର୍ଥୀ ଘୋଷଣା କରିବା ଏ କଳାଟି ବିଜେଡିକୁ ବେଶ ଭଲ ଭାବେ ଜଣାଅଛି। ତେଣୁ ସାଙ୍ଗଠନିକ ସ୍ଥିତିକୁ ଦେଖି ଇଏ ପ୍ରାର୍ଥୀ ଘୋଷଣା କରାଯିବ, ଖଣ୍ଡପଡ଼ା ଆସନରୁ କାହାକୁ ଦଳ ଟିକେଟ ଦେବ।
ଆପଣଙ୍କୁ ପ୍ରବୀଣ କହି ରଖିବାକୁ ଚାହିଁବି, ଖଣ୍ଡପଡା ହଉଛି ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ, କାରଣ ସିଏ ବିଜେଡିର ଗଡ, ଏଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଦ୍ୱିତୀୟ କଥା, ସେଠି ଆପଣ ଯଦି ଦେଖିବେ ଦଳର ସାଙ୍ଗଠନିକ ସ୍ଥିତି ମଜବୁତ ରହିଛି। ଅନୁଭବ ପଟ୍ଟନାୟକ ଲଗାତାର ସେଠି କାର୍ଯ୍ୟ କରି ଆସୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଗତ ଥର ବିଜେଡିରୁ ସେଠି ଜିତିଥିଲେ। ଏବେ କଥା ଉଠୁଛି, ଏଇ ଆସନଟି ଏବେ ସୁଦ୍ଧା ଘୋଷଣା ନହବା ପଛର କଣ ରହୁଛି କାରଣ? ଯଦି କାରଣ ଦିଗକୁ ଯିବେ, ତାହେଲେ ମୁଁ ଦୁଇ ତିନିଟି କଥା କହି ରଖିବାକୁ ଚାହିଁବି। ପ୍ରଥମ କଥା କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ଖଣ୍ଡପଡାକୁ ନେଇକି ଅନେକ ନୂଆ ଇକ୍ୱେସନ କଥା ଯେହେତୁ ଉଠୁଛି, ତେଣୁ ସେ ଇକ୍ୱେସନ ଅନୁସାରେ ଗୋଟେ କିଛି ବଡ ନିଷ୍ପତ୍ତି ନେଇପାରନ୍ତି। ସେ ନିଷ୍ପତ୍ତିଟା କଣ ହବ ସେଟା ଆଗକୁ ତ ଜଣା ପଡିବ, କିନ୍ତୁ ଏତିକି କୁହାଯାଇ ପାରିବ ପ୍ରବୀଣ ଯେ ଖଣ୍ଡପଡାକୁ ନେଇକି ଯୋଉ ଯୋଉ ଅପସନ ରହିଛି, ସେ ଅପସନ ହୁଏତ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ, ଅର୍ଥାତ୍ କ୍ଲୋଜ ହେଇନାହିଁ। କାରଣ ଗୋଟିଏ ଅପସନ ଯଦି ଆପଣ ଦେଖିବେ, ଅନୁଭବ ପଟ୍ଟନାୟକ ରହିଛନ୍ତି, ତାକୁ ଛାଡିକି ବିଜେଡି ହାତରେ ଆହୁରି ମଧ୍ୟ ଅନେକ ଅପସନ ରହିଛି। ତେଣୁ ସେ ଅପସନକୁ ନେଇକି ବିଜେଡି ବିଚାର ବିମର୍ଶ କରୁଥିବା
ବିଲକୁଲ, ଖଣ୍ଡପଡ଼ାରୁ କଣ ଆଗକୁ ଗୋଟେ ସରପ୍ରାଇଜ କାର୍ଡ ଆମେ ଦେଖିବାକୁ ପାଇବା ବିଜେଡି ତରଫରୁ, ତା ବି ଗୋଟେ ଚର୍ଚ୍ଚା ଭିତରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ପ୍ରୀତିକାନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରମୁଖ ଟିକେଟ ଗୁଡ଼ିକ ପ୍ରାୟ ମିଳିସାରିଛି। ଏହାରି ଭିତରେ ନୀଳଗିରିକୁ ନେଇକି ଅଧିକ ଚର୍ଚ୍ଚା, କୋରେଇକୁ ନେଇକରି ଅଧିକ ଚର୍ଚ୍ଚା, କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଖଣ୍ଡପଡ଼ା ଆସନକୁ ନେଇ। ଏହି ଆସନକୁ ନେଇ ସସ୍ପେନ୍ସକୁ ନେଇ ପରଦା କେବେ ହଟିବ ତା ଉପରେ ସମସ୍ତଙ୍କ ନଜର ରହିବ।